Hello everyone, welcome to SS Odia Tutorial. ସମସ୍ତ କାବ୍ୟ ନାଟକାଦିରେ ନାୟକ ରହିଥାନ୍ତି, ପୁଣି ନାୟିକା ରହିଥାନ୍ତି। ଏହି ନାୟକ ଓ ନାୟିକାର ଭେଦ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ନାୟକ ସମ୍ପର୍କରେ। ଦାତା, ବିଦ୍ୱାନ, କୁଳୀନ, ରୂପବାନ, ତେଜସ୍ୱୀ, ଚତୁର, ପ୍ରିୟମ୍ବଦ, ଧାର୍ମିକ, ବାକ୍ପଟୁ, କୃତି ଯୁବକ, ଉତ୍ସାହୀ, ଲୋକାନୁରାଗ ଭାଜନ, ସୁଶୀଳ ପୁରୁଷକୁ କାବ୍ୟ ନାଟକର ନାୟକ ରୂପେ ବର୍ଣ୍ଣନା କରାଯାଏ। ବା କହିବାକୁ ଗଲେ ଏଇସବୁ ଉତ୍ତମ ସ୍ୱଭାବଯୁକ୍ତ ପୁରୁଷ କାବ୍ୟ ନାଟକର ନାୟକ ହେବା ଉଚିତ। ଯେଉଁ ବ୍ୟକ୍ତି ନାୟକର ବିରୋଧୀ ତାହାକୁ ପ୍ରତିନାୟକ କହନ୍ତି। ରାବଣ ରାମଚନ୍ଦ୍ରଙ୍କର ପ୍ରତିନାୟକ, କାହିଁକି ନା ସେ ନାୟକର ବିରୋଧୀ। ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କର ପ୍ରତିନାୟକ। ପ୍ରତିନାୟକମାନେ ସାଧାରଣତଃ ଲୁବ୍ଧ, ପାପକାରୀ ଓ ବ୍ୟସନୀ। ନାୟକମାନେ ସାଧାରଣତଃ ଚାରି ପ୍ରକାର: ଧୀରୋଦାତ୍ତ, ଧୀରଧତ୍ତ, ଧୀର ଲଳିତ, ଧୀର ପ୍ରଶାନ୍ତ। ଧୀରୋଦାତ୍ତ ନାୟକ କହିଲେ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଧୀରୋଦାତ୍ତ ନାୟକ କାହାକୁ କୁହାଯାଏ ନା, ଯେଉଁ ନାୟକ ଆତ୍ମପ୍ରଶଂସା କରେ ନାହିଁ ଓ ହର୍ଷ ଶୋକାଦିରେ ଯାହାର କୌଣସି ଚିତ୍ତଚାଞ୍ଚଲ୍ୟ ଘଟେ ନାହିଁ, ସେଭଳି ଗମ୍ଭୀର ସ୍ୱଭାବ ସମ୍ପନ୍ନ, ଦୃଢ଼ବ୍ରତ, କର୍ତ୍ତବ୍ୟପରାୟଣ ଓ କ୍ଷମାବାନ ପୁରୁଷ ହିଁ ଧୀରୋଦାତ୍ତ ନାୟକ। ରାମାୟଣରେ ରାମଚନ୍ଦ୍ର, ମହାଭାରତରେ ଯୁଧିଷ୍ଠିର ହେଉଛନ୍ତି ଧୀରୋଦାତ୍ତ ନାୟକର ପରିଚିତ। ସେହିପରି ଭାବରେ ଧୀରଧତ୍ତ ନାୟକ କହିଲେ କ'ଣ ନା, ଆତ୍ମପ୍ରଶଂସା ବ୍ରତୀ, ମାୟାବୀ, ପ୍ରଚଣ୍ଡ, ଚପଳ ଓ ଅହଙ୍କାରପୂର୍ଣ୍ଣ ପୁରୁଷକୁ ଧୀରଧତ୍ତ ନାୟକ ବୋଲି କୁହାଯାଏ। ଭୀମ, ଦୁଶାସନ, ଲକ୍ଷ୍ମଣ ଏ ହେଉଛନ୍ତି ଧୀରଧତ୍ତ ନାୟକ। ପୁଣି ଧୀର ଲଳିତ ନାୟକ କାହାକୁ କୁହାଯାଏ ନା, ଚିନ୍ତାଶୂନ୍ୟ, ମୃଦୁ ସ୍ୱଭାବ ବା କୋମଳ ମନୋଭାବଯୁକ୍ତ, ନୃତ୍ୟ ଗୀତାଦିରେ ଆସକ୍ତ ନାୟକକୁ ଧୀର ଲଳିତ ନାୟକ କୁହାଯାଏ। ଯଯାତି କେଶରୀ, ଦୁଷ୍ମନ୍ତ ଏ ହେଉଛନ୍ତି ଧୀର ଲଳିତ ନାୟକ। ଧୀର ପ୍ରଶାନ୍ତ ନାୟକ କହିଲେ କ'ଣ? ତ୍ୟାଗୀ, କୃତି, ପଣ୍ଡିତ ପ୍ରଭୃତି ଯେଉଁ ସବୁ ଗୁଣ ନାୟକର ରହିବା ଆବଶ୍ୟକ, ସେଥିମଧ୍ୟରୁ ଅଧିକାଂଶ ଗୁଣଯୁକ୍ତ ହୋଇଥିବା ବ୍ରାହ୍ମଣ ନାୟକକୁ ହିଁ ଧୀର ପ୍ରଶାନ୍ତ ନାୟକ କୁହାଯାଏ। ମାଳତୀ ମାଧବ ନାଟକରେ ମାଧବ ହେଉଛି ଏଇ ଧୀର ପ୍ରଶାନ୍ତ ନାୟକ। ପୁଣି ଏଇ ଯେଉଁ ପ୍ରତ୍ୟେକ ନାୟକ, ଏଇ ଯେଉଁ ଚାରୋଟି ନାୟକ କଥା କୁହାଯାଇଛି, ଏମାନେ ପୁଣି ପ୍ରତ୍ୟେକ ନାୟକ ଦକ୍ଷିଣ, ଧୃଷ୍ଟ, ଅନୁକୂଳ ଓ ଶଠ, ଏହି ଚାରି ଭାଗରେ ଏମାନେ ବିଭକ୍ତ। ଏହିପରି ସେମାନେ ମିଶିଗଲେ କେତେ ହେଇଯିବ? ସମୁଦାୟ 16 ପ୍ରକାର ନାୟକ। କାହିଁକି ନା ପ୍ରତ୍ୟେକ କୁହାଯାଇଛି, ପ୍ରତ୍ୟେକ ଆମେ ଯେଉଁ ଉପର ଚାରୋଟି ନାୟକ ଆଲୋଚନା କଲେ, ଏ ଚାରୋଟିର ପ୍ରତ୍ୟେକ ନାୟକ ପୁଣି ଦକ୍ଷିଣ, ଧୃଷ୍ଟ, ଅନୁକୂଳ ଓ ଶଠ, ଏଇ ଚାରି ଭାଗରେ ବିଭକ୍ତ। ଦକ୍ଷିଣ କହିଲେ କ'ଣ? ଦକ୍ଷିଣ ନାୟକ ଆପଣାର ନାୟିକାମାନଙ୍କଠାରେ ସମାନ ସ୍ନେହ ରଖିଥିବା ବ୍ୟକ୍ତି ଯିଏକି ଦକ୍ଷିଣ ନାୟକ। ଧୃଷ୍ଟ ନାୟକ କାହାକୁ କହିବା ନା, ଯେଉଁ ନାୟକ ନିଜର ପତ୍ନୀ ପ୍ରତି ନିର୍ଲଜ ବ୍ୟବହାର କରେ ତାହାକୁ ଧୃଷ୍ଟ ନାୟକ କୁହାଯାଏ। ଅନୁକୂଳ ନାୟକ କହିଲେ ଏକ ନାୟିକାଠାରେ ଆସକ୍ତ ପୁରୁଷକୁ ଅନୁକୂଳ ନାୟକ କହନ୍ତି। ଶଠ ନାୟକ କାହାକୁ କୁହାଯାଏ ନା, ଯେଉଁ ବ୍ୟକ୍ତି ହୃଦୟରେ କୌଣସି ଅଭିସନ୍ଧ ରଖି ପ୍ରଣୟ ସ୍ଥାପନ କରେ ତାକୁ ଶଠ ନାୟକ ବୋଲି କୁହାଯାଏ। ଏହିପରି ଭାବରେ ସମୁଦାୟ ନାୟକ ହେଉଛି କେତେ ନା 16 ପ୍ରକାର। ଆମକୁ ମନେ ରଖିବା ପାଇଁ ପଡ଼ିବ 16 ପ୍ରକାର ନାୟକ। ଏଇ ଯେଉଁ 16 ପ୍ରକାର ନାୟକ, ପ୍ରତ୍ୟେକ ପୁନର୍ବାର ପୁଣି ଉତ୍ତମ, ମଧ୍ୟମ ଓ ଅଧମ, ଏଇ ତିନି ଭେଦରେ ତିନି ପ୍ରକାର। ତେଣୁ ନାୟକ ଉପରୋକ୍ତ ଭେଦରେ ଆମର ଟୋଟାଲ ହେଇଯିବ କେତେ ନା 48 ପ୍ରକାର। ଇଏ ହେଲା 16 ପ୍ରକାର।
ତାପରେ ପୁଣି କୁହାଯାଇଛି ଏଇ ଯେଉଁ 16 ପ୍ରକାର ନାୟକ ଅଛି ତାହା ପୁନର୍ବାର ଉତ୍ତମ, ମଧ୍ୟମ, ଅଧମ ଏଇ ଭେଦରେ ପ୍ରତ୍ୟେକ ନାୟକ ବିଭକ୍ତ କରାଯାଇଛି। ସେଥିପାଇଁ ସର୍ବମୋଟ ହେଇଯାଉଛି ନାୟକ ସଂଖ୍ୟା 48। ଇଏ ହେଲା ନାୟକର ଭେଦ। ନାୟିକାର ଭେଦ ସେହିପରି ଭାବରେ ସୌଜନ୍ୟ, ପ୍ରିୟଭାଷିତା, ସୁଶୀଳତା ପ୍ରଭୃତି ଯେଉଁ ସବୁ ଗୁଣ ନାୟକର ରହିଛି, ସେଇ ସମସ୍ତ ସାଧାରଣ ଗୁଣ କଥିତ ହୋଇଛି ନାୟିକାର ଚରିତ୍ରରେ ମଧ୍ୟ। ନାୟିକା ପ୍ରଧାନତଃ ତିନି ପ୍ରକାର: ସ୍ୱକୀୟା, ପରକୀୟା ଓ ସାଧାରଣୀ। ଏହି ଭେଦରେ ନାୟିକା ହେଉଛି ତିନି ପ୍ରକାର। ଏମାନେ ପୁଣି ଅବସ୍ଥା ଭେଦରେ 8 ପ୍ରକାର ହୁଅନ୍ତି। ତ ପ୍ରଥମେ ଆମେ ଦେଖିବା ଯେ ସ୍ୱକୀୟା, ପରକୀୟା ଓ ସାଧାରଣୀ। ସ୍ୱକୀୟା ନାୟିକା କାହାକୁ କୁହାଯାଏ? ବିନୟ ଓ ସରଳତା ପ୍ରଭୃତି ଗୁଣ ସମ୍ପନ୍ନା, ଗୃହ କାର୍ଯ୍ୟରେ ଯିଏ ସବୁବେଳେ ପାଇଁ ତତ୍ପରତା, ପତିବ୍ରତା ନାରୀକୁ ହିଁ ସ୍ୱକୀୟା ନାୟିକା ବୋଲି କୁହାଯାଏ। ଏମାନେ ହେଉଛନ୍ତି ଲଜ୍ଜାବତୀ, ପରପୁରୁଷ ପ୍ରତି ଆସକ୍ତି ନଥାଏ। ପୁଣି ସ୍ୱକୀୟା ନାୟିକା ତିନି ପ୍ରକାର: ମୁଗ୍ଧା, ମଧା, ପ୍ରଗଳ୍ଭା। କେଉଁ ନାୟିକା ନା ସ୍ୱକୀୟା ନାୟିକାକୁ ପୁଣି ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମୁଗ୍ଧା, ମଧା, ଅନ୍ୟଟି ପ୍ରଗଳ୍ଭା। ମୁଗ୍ଧା ହେଉଛି ଗୋଟିଏ ଶ୍ରେଣୀର ନାୟିକା, କିନ୍ତୁ ଆମେ ଯେଉଁ କହିଲେ ମଧା ଓ ପ୍ରଗଳ୍ଭା, ଏଇ ଦୁଇ ଜଣ ନାୟିକା ହେଉଛନ୍ତି କ'ଣ? ଧୀରା, ଅଧୀରା ଓ ଧୀରା ଧୀରା। ଏଇ ଭେଦରେ ପ୍ରତ୍ୟେକ ପୁଣି ତିନି ପ୍ରକାର। ମଧା ଓ ଯେଉଁ ପ୍ରଗଳ୍ଭା ଇଏ ହେଲେ କେତେ ପ୍ରକାର? 6 ପ୍ରକାର ଭେଦରେ। ନାୟିକା ପ୍ରତ୍ୟେକ ପ୍ରେମର ଆଧିକ୍ୟ ଓ ନ୍ୟୁନତା ହେତୁ ପୁଣି ଦୁଇ ପ୍ରକାର। କେଉଁଥିପାଇଁ କୁହାଯାଇଛି ନା ନାୟିକା ପ୍ରତ୍ୟେକ ପ୍ରେମର ଆଧିକ୍ୟ ଓ ନ୍ୟୁନତା ହେତୁ ପୁଣି ଦୁଇ ପ୍ରକାର। ଏଭଳି ଭାବରେ ଆମେ ଯଦି ସର୍ବମୋଟ ଦେଖିବା ତାହେଲେ ମଧା ଓ ପ୍ରଗଳ୍ଭା ହେଇଯିବ କେତେ ପ୍ରକାର? 12 ପ୍ରକାର। ତାପରେ ମୁଗ୍ଧା ରହିଛି, ମୁଗ୍ଧାକୁ ମିଶାଇଲେ ନାୟିକା ହେଇଯିବ ସର୍ବମୋଟ 13 ପ୍ରକାର। ତାପରେ ବର୍ଣ୍ଣନା ରହିଛି ଯେ ସ୍ୱକୀୟା ସରିଲା, ତାପରେ ପରକୀୟା ନାୟିକା। ପରକୀୟା ନାୟିକା ପୁଣି ଦୁଇ ପ୍ରକାର। ଗୋଟିଏ ହେଉଛି ପରଢ଼ା ବା ଅନ୍ୟଢ଼ା। ଅନ୍ୟଢ଼ା କହିଲେ ବା ପରଢ଼ା କହିଲେ ଅନ୍ୟର ବିବାହିତା ସ୍ତ୍ରୀ। ଅନ୍ୟଟି ହେଉଛି କନ୍ୟା ବା ଅବିବାହିତା, ଯିଏକି ପରକୀୟା ଶ୍ରେଣୀଭୁକ୍ତ। ଅନ୍ୟଢ଼ା ବା ପରଢ଼ା କାହାକୁ କୁହାଯାଏ? ଯାତ୍ରା, ନାଟ ତାମସାରେ ଆଗ୍ରହୀ ନିର୍ଲଜ୍ଜୀ କୁଳଟି ସ୍ତ୍ରୀକୁ ଅନ୍ୟଢ଼ା ବା ପରଢ଼ା ବୋଲି କୁହାଯାଏ। କିନ୍ତୁ ଏଠାରେ ଅବିବାହିତା ବା ସଲ୍ଲଜ ନବଯୌବନା କନ୍ୟାକୁ ପରକୀୟା ଶ୍ରେଣୀଭୁକ୍ତ କରାଯାଇଛି। ଏହାର କାରଣ କ'ଣ? କାହିଁକି ନା ଏଇ ଯେଉଁ ଏଭଳି ମାନେ ନାୟିକାମାନେ ପିତା ପ୍ରଭୃତିଙ୍କର ଅଧୀନା ଥାନ୍ତି, ସେଥିପାଇଁ ତାଙ୍କୁ ପରକୀୟା କୁହାଯାଇଛି ଅବିବାହିତା ନାୟିକାଙ୍କୁ। ସାଧାରଣୀ ଗଣିକା କ'ଣ? ନୃତ୍ୟ ଗୀତାଦି 64 କଳାରେ ଯେଉଁମାନେ ନିପୁଣା, ସେଇ ଜାତୀୟ ସାଧାରଣ ସ୍ତ୍ରୀକୁ ସାଧାରଣୀ କୁହାଯାଇଥାଏ ବା ସାଧାରଣୀ ଗଣିକା ବୋଲି କୁହାଯାଇଥାଏ। ଏପରି ଭାବରେ ଆମେ ଦେଖିଲେ ନାୟିକା ହେଉଛନ୍ତି କେତେ ପ୍ରକାର? 16 ପ୍ରକାର ବା ଷୋଡ଼ଶ ପ୍ରକାର। ସ୍ୱକୀୟା ହେଲେ ସ୍ୱକୀୟା ନାୟିକା 13 ପ୍ରକାର, ପରକୀୟା ନାୟିକା 2 ପ୍ରକାର, ସାଧାରଣୀ ହେଲେ 1 ପ୍ରକାର। ଏ ସମସ୍ତ ମିଶି କେତେ ହେଲା ନା 16 ପ୍ରକାର ନାୟିକା। ତାପରେ ଏଇ ଯେଉଁ 16 ପ୍ରକାର ନାୟିକା ପ୍ରତ୍ୟେକ ଅବସ୍ଥା ଭେଦରେ ପୁଣି 8 ପ୍ରକାର। ପ୍ରତ୍ୟେକ କୁହାଯାଇଛି, ସମସ୍ତ ଯେଉଁ 16 ପ୍ରକାର ଆଲୋଚନା କଲେ ସେ ପ୍ରତ୍ୟେକ ଅବସ୍ଥା ଭେଦରେ 8 ପ୍ରକାର। କ'ଣ କ'ଣ? ପ୍ରଥମ ରହିଛି ସ୍ୱାଧୀନ ଭର୍ତ୍ତୁକା। ସ୍ୱାଧୀନ ଭର୍ତ୍ତୁକା ନାୟିକା କହିଲେ କ'ଣ? ଯେଉଁ ସ୍ତ୍ରୀର ଦୁର୍ଲଭ ଗୁଣରେ ଆକୃଷ୍ଟ ହୋଇ ସ୍ୱାମୀ ନିଜ ପାଖରୁ ତାହାକୁ ତ୍ୟାଗ କରନ୍ତି ନାହିଁ, ତାହାକୁ ସ୍ୱାଧୀନ ଭର୍ତ୍ତୁକା ନାୟିକା କୁହାଯାଏ। ଆମେମାନେ ଏ ସମସ୍ତ ସଂଜ୍ଞାକୁ ମନେ ରଖିବା ପାଇଁ ହେବ, କାହିଁକିନା ପରୀକ୍ଷାରେ ମଧ୍ୟ କେଉଁଟି କେଉଁ ନାୟିକା ବୋଲି ଦର୍ଶାଯାଉଛି। ଏବେ ପୂର୍ବରୁ ଗୋଟିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆମେ ଆଲୋଚନା କରିଥିଲେ, ପ୍ରଶ୍ନଟି ରହିଥିଲା ଖଣ୍ଡିତା ନାୟିକା ସମ୍ପର୍କରେ, ଯେ ନିଜ ପୁରୁଷଠାରେ ଅନ୍ୟ ସ୍ତ୍ରୀର ଅନୁରାଗ ଚିହ୍ନ ଦେଖି ଯେ ଈର୍ଷାନ୍ୱିତ ହୁଏ ସେ କେଉଁ ନାୟିକା ନାମରେ ଅଭିହିତ ହୁଏ, ସେ ପ୍ରଶ୍ନଟି ରହିଥିଲା। ସଠିକ୍ ଉତ୍ତର ତାର ଥିଲା ଖଣ୍ଡିତା। ତ ଆମକୁ ଏ ସମସ୍ତ ନାୟକ ଓ ନାୟିକା ଭେଦକୁ ମନେ ରଖିବା ପାଇଁ ପଡ଼ିବ।
ଖଣ୍ଡିତା ନାୟିକା, ଯାହାକି ବର୍ତ୍ତମାନ କହିଲେ ଯେ ନିଜ ପୁରୁଷଠାରେ ଅନ୍ୟ ସ୍ତ୍ରୀର ଅନୁରାଗ ଚିହ୍ନ ଦେଖି ଯେ ଈର୍ଷକାନ୍ୱିତ ହୁଏ ବା ଈର୍ଷାନ୍ୱିତ ହୁଏ, ସେ ହେଉଛି ଖଣ୍ଡିତା ନାୟିକା। ତିନିରେ ରହିଛି ଅଭିସାରିକା ନାୟିକା। ଯେଉଁ ସ୍ତ୍ରୀ ପରପୁରୁଷ ସହବାସ ଇଚ୍ଛା କରି ସଂକେତ ସ୍ଥାନକୁ ଗମନ କରେ, ତାହାକୁ ଅଭିସାରିକା ନାୟିକା ବୋଲି କୁହାଯାଏ। କଳହାନ୍ତରିତା ନାୟିକା, ଚାଟୁକାରୀ ହେଲେ ସୁଦ୍ଧା ଯେଉଁ ସ୍ତ୍ରୀ ସ୍ୱାମୀକୁ ନିରାଶ କରି ପଶ୍ଚାତାପ କରେ, ତାହାକୁ କଳହାନ୍ତରିତା ନାୟିକା ବୋଲି କୁହାଯାଏ। ବିପ୍ରଲବ୍ଧା ନାୟିକା, ସଂକେତ କରି ସୁଦ୍ଧା ନାୟକ ଯେଉଁ ସ୍ତ୍ରୀ ନିକଟକୁ ନ ଆସି ନିରାଶ କରେ, ସେହି ସ୍ତ୍ରୀକୁ ବିପ୍ରଲବ୍ଧା ନାୟିକା ବୋଲି କୁହାଯାଏ। ପ୍ରୋଷିତ ଭର୍ତ୍ତୁକା ନାୟିକା, ସ୍ୱାମୀ କାର୍ଯ୍ୟବଶତଃ ବିଦେଶରେ ରହିଥିବା ହେତୁ ଯେଉଁ ସ୍ତ୍ରୀ ସର୍ବଦା ଦୁଃଖରେ କାଳାତିପାତ କରେ, ତାହାକୁ ପ୍ରୋଷିତ ଭର୍ତ୍ତୁକା ନାୟିକା ବୋଲି କୁହାଯାଏ। ପ୍ରୋଷିତ ଭର୍ତ୍ତୁକା ନାୟିକାର ଗୋଟେ ଉଦାହରଣ ଯଦି ଆମେ ଦେଖିବା ମେଘଦୂତ କାବ୍ୟର, ନୀଳ ନଳିନ ନେତ୍ର ରୋଦନେ ସ୍ଫୀତ, ଲୋତକେ ହୋଇଥିବ ନିଶ୍ଚୟ ଲୋହିତ, ବିମ୍ବାଧରି ଅଧର ଉଷ୍ମ ନିଶ୍ୱାସେ, ବିବର୍ଣ୍ଣ ହୋଇଥିବ ଘନ ନିରାଶେ। ଏହା ହେଉଛି ପ୍ରୋଷିତ ଭର୍ତ୍ତୁକା ନାୟିକାର ଉଦାହରଣ, ଯାହାକି ମେଘଦୂତ କାବ୍ୟର। ନେକ୍ସଟ ପଏଣ୍ଟ ରହିଛି ବାସକ ଶଯ୍ୟା ନାୟିକା। ବାସକ ଶଯ୍ୟା ନାୟିକା, ସ୍ୱାମୀଙ୍କର ଆଗମନକୁ ଅପେକ୍ଷା କରି ଯେଉଁ ସ୍ତ୍ରୀ ଶଯ୍ୟାଗୃହ ମଣ୍ଡନ କରି ନିଜକୁ ମଣ୍ଡନ କରେ, ସେ ସ୍ତ୍ରୀକୁ ବାସକ ଶଯ୍ୟା କୁହାଯାଏ ବା ବାସକ ଶଯ୍ୟା ନାୟିକା ତାକୁ କୁହାଯାଇଥାଏ। ଶେଷ ପଏଣ୍ଟ ହେଉଛି ବିରହୋତ୍କଣ୍ଠିତା ନାୟିକା। ଯେଉଁ ସ୍ତ୍ରୀର ସ୍ୱାମୀ ଆସିବାକୁ କୃତନିଶ୍ଚୟ ହୋଇ ମଧ୍ୟ ଆସିପାରନ୍ତି ନାହିଁ, ସ୍ୱାମୀଙ୍କର ନ ଆସିବାରେ ଦୁଃଖିତ ହୃଦୟ ହୋଇ ରହିଥିବା ସେହି ସ୍ତ୍ରୀକୁ ବିରହୋତ୍କଣ୍ଠିତା ବୋଲି କୁହାଯାଏ। ଏ ହେଉଛି ନାୟିକାର ଭେଦ। ଏଇ ଯେଉଁ 8 ପ୍ରକାର ଆମେ ବର୍ଣ୍ଣନା କଲେ, ଆଲୋଚନା କଲେ, ଏ ସମସ୍ତ ହେଉଛନ୍ତି। ଆମେ ପ୍ରଥମେ ଆଲୋଚନା କଲେ ନାୟିକା ସାଧାରଣତଃ 3 ଭାଗରେ ବିଭକ୍ତ, ସ୍ୱକୀୟା, ପରକୀୟା, ସାଧାରଣୀ ଗଣିକା। ସେମାନେ ପୁଣି ଅବସ୍ଥା ଭେଦରେ 8 ପ୍ରକାର: ସ୍ୱାଧୀନ ଭର୍ତ୍ତୁକା, ଖଣ୍ଡିତା, ଅଭିସାରିକା, କାଳହନ୍ତରିତା, ବିପ୍ରଲବ୍ଧା, ପ୍ରୋଷିତ ଭର୍ତ୍ତୁକା, ବାସକ ଶଯ୍ୟା ଓ ବିରହୋତ୍କଣ୍ଠିତା। ଏ ସମସ୍ତ ନାୟିକା ଭେଦ। ଏ ଥିଲା ଆଜିର ଆଲୋଚନା କାବ୍ୟ ନାଟକାଦିରେ ନାୟକ ଓ ନାୟିକାର ଭେଦ। ଆଜିର ଆଲୋଚନାଟି ତାହେଲେ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.